ତ ଦେଖିବେ କେତେ ବଢ଼ିଆ ପ୍ଲେସ୍ ଲୋକମାନେ। ମୁଁ ତଳକୁ ଯାଉଛି, ତଳକୁ ଯାଇ ଆପଣଙ୍କୁ ମୁଁ ଆପଣଙ୍କୁ ସେପଟକୁ ନେଇକି ଯାଉଛି, ଦେଖିବେ ଗୋଟେ। ଦେଖନ୍ତୁ କେତେ ମାଛ ସବୁ ପଡ଼ିଛି। ଏଇଟା ହେଉଛି ଆମର ଯେଉଁ ତାପରେ ଏଇଟା ଯେଉଁ ସୋଲର। ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ, ଦେଖୁଥିବେ। ଆକ୍ଚୁଆଲି ମୁଁ ତୁମକୁ ନେଇକି ଯିବି ଯୋଉଟା ମୁଁ କହୁଥିଲି, ଯେଉଁ ଆସିବା ପାଇଁ ଯେଉଁ କେଳୁଣୀମୁହାଣ, ଏଇଟା ହେଉଛି ମୁହାଣଟା ମୁହଁ ଆଉ
Turning this a ongoing, ongoing, ongoing thing.
We rise like tall buildings as the chemicals they take us higher. The night's young and it's just begun.
Hello, ହାଏ, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆଜିର ଯେଉଁ ବ୍ଲଗ୍ଟା ବନାଉଛି, ଆଜିର ବ୍ଲଗ୍ଟା ହେଉଛି ଆମର କେଳୁଣୀମୁହାଣ। ଆକ୍ଚୁଆଲି ଟୁରିଷ୍ଟ ଆକ୍ଚୁଆଲି ସମସ୍ତେ ଏ ବିଷୟ, ଏ ଯେଉଁ ଟୁରିଷ୍ଟ ପ୍ଲେସ୍ ବିଷୟ କି ଜାଣିନଥିବେ ଅଧିକା ଲୋକ। ଆକ୍ଚୁଆଲି ମୁଁ ବି ଫାର୍ଷ୍ଟ ଟାଇମ୍ ଏଠିକି ଆସିଲି। ମୁଁ ବି ଜାଣିଛି, କିନ୍ତୁ ମୁଁ ଆସିନି କେବେ। ତ ମୁଁ ଆଜି ଆପଣଙ୍କୁ ଏଠାର ଯେଉଁ ଲୋକେସନ୍ ଏସବୁ ଆପଣଙ୍କୁ ଦେଖେଇବି ଏ ଭିଡ଼ିଓରେ। ତ ଦେଖିବେ କେତେ ବଢ଼ିଆ ପ୍ଲେସ୍, ଲୋକମାନେ ଭୋଜି ଭୋଜି କରିବାକୁ ଭଲ ଆସିପାରିବେ ଏଠିକି ଏବଂ ଗୋଟେ ପ୍ରକାର ପିକନିକ୍ ସ୍ପଟ୍। ଆଉ ଏଠାର ମେନ୍ ଯେଉଁ ଜିନିଷ, ଏଇ ଯେଉଁ ମୁହାଣ ମୁହଁର ମେନ୍ ହେଉଛି କ'ଣ, ଏ ପଛପଟେ ଦେଖୁଥିବେ, ଏଇଟା ହେଉଛି ଆମର ସମୁଦ୍ର ଆଉ ନଈ ସହିତ ମିଶ୍ରଣ ହେଇଛି, ମାନେ ପୁରା ଲାଗିଛି। ତ ସେଇଟା ହେଉଛି ବହୁତ ବିଶେଷତା। ଏଠି ଗୋଟେ ଭଲ ମନ୍ଦିରଟା, ଆମର ଯେଉଁ କେଳୁମୁହାଣ ମନ୍ଦିରଟି ବି ଅଛି। ତ ଆପଣ ଏମିତି ଭିଡ଼ିଓ ରୁହନ୍ତୁ, ମୁଁ ଆପଣଙ୍କୁ ଏଠାର ବହୁତ ଭଲ ଭଲ ଜିନିଷ ଦେଖେଇବି। ତ ବାସ୍ ଏମିତି ଭିଡ଼ିଓ ରୁହନ୍ତୁ। ମୁଁ ତଳକୁ ଯାଉଛି, ତଳକୁ ଯାଇ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେଉଁ ରେଟ୍ରେ କଣ୍ଟା ପଡ଼ିଛି, ବାଗେଇ ଯିବାକୁ ପଡ଼ିବ, କାହିଁକିନା ଏଠି ଯେତେବେଳେ ସମୁଦ୍ର ଜୁଆର ହୁଏ, ପାଣିଟା ଆସେ ନା, ତ ଏସବୁ ପଥର ଖସିଯାଏ। ସେଥିପାଇଁ ପଥରକୁ ବାନ୍ଧିବା ପାଇଁ ଏଇଟା ହେଇଛି। ତ ମୋତେ ବାଗେଇକି ଯିବାକୁ ପଡ଼ିବ। ଫୁଟିଂ କରିବା ପାଇଁ ପୁରା ଅଲରେଡ଼ି ଡଙ୍ଗା ଫଙ୍ଗା ଥୁଆ ହେଇଛି ଏଠି। ଦେଖୁଥିବେ ସାଇଡ଼୍ରେ ଜଙ୍ଗଲ, ଏ ଭ୍ୟୁ ଦେଖୁଥିବେ କେତେ ମାନେ ଅଲଗା ପ୍ରକାର ଭ୍ୟୁ ଏଠି ଦେଖୁଥିବେ ଏଠି ମସ୍ତ। ତ ସେଠି ବି ଗୋଟେ ମନ୍ଦିରଟେ ଅଛି ସେ ସାଇଡ଼୍ରେ। ଆକ୍ଚୁଆଲି ଏପଟେ ବି ଆମର ସମୁଦ୍ର ଆଉ ନଈ ମିଶିଛି, ଆଉ ଏପଟେ ବି ସମୁଦ୍ର ନଈ ମିଶିଛି। ଏଇଟା ପୁରା ନଦୀ ଆଉ ସମୁଦ୍ର ପୁରା ମାନେ ମିକ୍ସ ହେଇଛି ନା, ସେଥିପାଇଁ ଏଇଟା ମୁହାଣ ମୁହଁ ଗୋଟେ। ତ ଦେଖୁଥିବେ, ତ ଆ ଭିତରେ ଯେଉଁ ଆମର ଦେଖୁଥିବେ ମାନେ ରୋଷେଇ ଫୋଷେଇ କରିବା ପାଇଁ, ମାନେ ବହୁତ ମସ୍ତ ପିକନିକ୍ ସ୍ପଟ୍ ପାଇଁ। ଦେଖୁଥିବେ ଏପଟେ ଏ ଜଙ୍ଗଲ ଭିତରେ ଦେଖୁଥିବେ, ମାନେ ଅଲଗା ପ୍ରକାର, ମାନେ ଏତେ ଛାଇ ଅଛି, କିଛି ଅସୁବିଧା ନାହିଁ କରିବା ପାଇଁ। ତ ମୁଁ ବି ଆକ୍ଚୁଆଲି ଆଗରୁ ଜାଣିନଥିଲି ଏତେ ଭଲ ପ୍ଲେସ୍ ଅଛି ଏଠି। ଦେଖୁଥିବେ ମସ୍ତ ମାନେ ହରା ଭରା ଜାଗା, ମସ୍ତ ଅଲଗା ପ୍ରକାର ଫିଲ୍ ଭାଇ ଏଠି। ଦେଖୁଥିବେ ମସ୍ତ ରୋଷେଇ ଫୋଷେଇ ଚାଲିଛି ଏଠି, ବଡ଼ ବଡ଼ ଭୋଜି ବି ଏଠି ହେଉଛି। ଦେଖୁଥିବେ ଏଇଠି ମାନେ ଏତେ ସୁନ୍ଦର ପ୍ଲେସ୍ ଭାଇ, କ'ଣ କହିବି, ମାନେ ମାଇଣ୍ଡ ବ୍ଲୋଇଂ। ଏତେ ଭଲ ଲାଗିଲା ଏତେ ପ୍ଲେସ୍ଟେ, ପୁରା ଶାନ୍ତ ପରିବେଶ, କିଛି ସୋର ସାରବା ନାହିଁ, ପୁରା ଅଲଗା ପ୍ରକାର। ମୁଁ ଆପଣଙ୍କୁ ସେପଟକୁ ନେଇକି ଯାଉଛି, ଦେଖିବେ ଗୋଟେ। ଆମେ ତ ଏଠି ଟିକେ ବୁଲାବୁଲି କରିବାର ଅଛି। ଏଠି କିଛି କିଛି ଭଲ ଭଲ ସ୍ପେସ୍ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆମେ ଯିବୁ ସେଠିକି, ଏ ଯେଉଁ ମନ୍ଦିର ପାଖକୁ ଯିବୁ, ସେଠି ବି କିଛି ଭିଡ଼ିଓ ବନେଇବାର ଅଛି, ତ ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖୁଥିବା ସବୁ ରୋଷେଇ ଫୋଷେଇ କରିବା ପାଇଁ ସବୁ ମସ୍ତ ଚୁଲି ଫୁଲି ବନିଆ ହେଇଛି, ଯିଏ ଆସିବ ରୋଷେଇ କରିବା ପାଇଁ। ତ ମୁଁ ଆପଣଙ୍କୁ ସେ ଯେଉଁ ନଦୀଟା ମିଶିଛି, ମୁଁ ସେଠି ଆପଣଙ୍କୁ ନେଇକି ଯାଉଛି। ଇଏ ଦେଖୁଥିବେ ପଛପଟେ, ମାନେ ଇଏ ଦେଖୁଥିବେ, ଦେଖନ୍ତୁ। ଲୋକେସନ୍ ଭାଇ, ସୁପର ଲୋକେସନ୍। ଦେଖୁଥିବେ ଭାଇ, ପଥର ପାହାଡ଼ ଉପରେ ଭାଇ ଲୋକେସନ୍, ମାନେ ସୁପର ଲୋକେସନ୍। ସେଠି ବି ଯେଉଁ ଦେଖୁଥିବେ, ସେଠି ଯେଉଁ ଏ ଜାଗାରେ ବି ଲୋକମାନେ ରୋଷେଇ ଫୋଷେଇ କରୁଛନ୍ତି। ସେଠି ଗୋଟେ ଆଉ ଗୋଟେ ଏଠି, ଏ ଦୁଇଟା ଜାଗା ଲୋକ ରୋଷେଇ କରିବା ପାଇଁ ଆସନ୍ତି। ଏଇ ଯେଉଁ ହେଇଛି, ଆକ୍ଚୁଆଲି ଏଇଟା ଗୋଟେ ବନ୍ଧଟେ ହେଇଛି। ସେ ଏଇ ବନ୍ଧରେ ମାନେ ସେପଟକୁ ଆମ ବାଟ ଅଛି ଯିବା ପାଇଁ। ତ ଏମିତି ଲାଗିଛି ବନ୍ଧଟା ପୁରା ସାଇଡ଼୍ରେ। ପଥରରେ ଚାଲିବା ପାଇଁ ଭାଇ ଟେନସନ୍, କାହିଁକିନା ଏଇଟା କ'ଣ ଫିକ୍ସ ନୁହଁ ନା, କେଉଁ ପଥର ତଳକୁ ଗଡ଼ି ପଡ଼ିବ, ବଟ୍ ବାଗେଇକି ଟିକେ ଯିବାକୁ ପଡ଼ିବ ଗୋଟେରୁ ଗୋଟେ ପଥର। ଯେଉଁ ଚେର ଦେଖୁଛନ୍ତି, ଇଏ ଆକ୍ଚୁଆଲି ମାନେ ଯେଉଁ ଝାଉଁ ଗଛର ଚେର। ଆକ୍ଚୁଆଲି ସମୁଦ୍ର ପାଣିଟା ଆସିଲେ ଏଥିରେ ପୁରା ଯାଇକି ଦେଖନ୍ତୁ ସେ ଗଛର ଅବସ୍ଥା କ'ଣ ହେଇଛି। ମାନେ ତଳେ ଆଉ ମାଟି ନାହିଁ ନା, ଯେତେବେଳେ ସବୁ ମାନେ ବାଲି ଫାଲି ଯାହା ବି ଅଛି ସବୁ ଶୁଖିଗଲା ନା। ଏଇ ଯେଉଁ ସମୁଦ୍ର ପାଣି ଯେତେବେଳେ ପାଣିଟା ଜୁଆର ହୁଏ ଆସିକିରି ଏମିତି ହିଁ ହୁଏ। ଆପଣ ଏବେ ଦେଖିଥିବେ, ଆକ୍ଚୁଆଲି ଆମେ ଯେଉଁ ଟିକେ ପୂର୍ବରୁ ଗୋଟେ ଭିଡ଼ିଓଟା ବନେଇଥିଲୁ, ଦେଖିବେ ଏଇ ଯେଉଁ ଜାଗାରେ ପାଣି ଥିଲା, ଏଇଟା ପୁରା ଶୁଖି ଯାଇଛି। କାହିଁକିନା ଆକ୍ଚୁଆଲି ଯେଉଁ ଯେତେ ଟିକେ ଲେଟ୍ ହେବ, ମାନେ ଜୁଆରଟା ଛାଡ଼ିଗଲେ ମାନେ ପାଣି ଟିକେ କମିଯାଏ। ଏ ଦେଖୁଥିବେ ଏଠି ମସ୍ତ ଶୁଖିଲା, ଟିକେ ଫଟୋ ସୁଟ୍ କରିବୁ ଆଉ। କାହିଁକିନା ଏଠି କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ମାନେ ସକାଳେ ଟିକେ ଜୁଆର ରୁହେ ନା, ତ ପାଣି ପୁରା ଫୁଲ୍ ରୁହେ। ତ ଏବେ ଟିକେ ଜୁଆର ଫୁଆର କମିଗଲେ ଟିକେ ପାଣି ବି ଟିକେ କମିଯାଏ। ତ ଆଉ କିଛି ସମୟ ପରେ ଦେଖିବ ପୁରା ଇଏ ହେଇଯିବ। ମୁଁ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କଙ୍କଡ଼ା ଦେଖନ୍ତୁ।
ଏବେ ଚାଲନ୍ତୁ, ମୁଁ ନେଇକି ଯିବି। କାହିଁକି ଯେଉଁ ପାଣିଟା ଶୁଖିଯାଇଛି ଏ ଜାଗାଟା, ବଣ୍ଟି, ଏଠି ଦେଖା ଟିକେ, ଏ ଯେଉଁ ପାଣି ଶୁଖିଯାଇଛି, ମୁଁ ଆପଣଙ୍କୁ ନେଇକି ଯାଉଛି। ଆସନ୍ତୁ, ଆସନ୍ତୁ ମୋ ସାଙ୍ଗରେ। ଓ, ଏଠି କାଦୁଅ କାଦୁଅ ହେଇଯାଇଛି, ଦେଖୁଥିବେ, କାଦୁଅ କାଦୁଅ। ତ ଆକ୍ଚୁଆଲି ଏ ଜାଗାରେ ନା ଏବେ ପାଣି ଥିଲା, ପାଣି ଶୁଖି ଯାଇଛି, କିନ୍ତୁ ଏ ଦେଖୁଥିବେ କେତେ କାଦୁଅ, ଦେଖୁଥିବେ କେତେ କାଦୁଅ କାଦୁଅ ପୁରା, ମାନେ କାଦୁଅ ମାନେ ବାଲି ଇଏ ରହୁଛି। ଆସ, ଟିକେ ଯିବା ଡଙ୍ଗାରେ, ମସ୍ତ ଫଟୋ ଫଟୋ ସୁଟ୍ ଟିକେ କରିବା। ତ ଆକ୍ଚୁଆଲି ଆମେ ଏଥିପାଇଁ ଟିକେ ଅପେକ୍ଷା କଲୁ, କାହିଁକିନା ପାଣି ଥିଲା, ତ ଆମେ ସେଥିପାଇଁ ଆଉ ଇଏ କଲୁ। ତ ଏବେ ଯିବୁ ଟିକେ ଫଟୋ ଫଟୋ ସବୁ ବାଗିକି। ଏଠି ଇଏ ପଡ଼ିଛି, ବହୁତ ବଢ଼ିଆ ଲୋକେସନ୍। ମାଛ ଧରିବା ପାଇଁ ଏଠି ଡଙ୍ଗା ଦେଖା, ଏଠି ମାଛ ଧରିବା ପାଇଁ ଏ ଡଙ୍ଗା ୟୁଜ୍ କରନ୍ତି। କେତେ ମାଛ ପଡ଼ିଛି ଦେଖା ଦେଖା, ଦେଖନ୍ତୁ କେତେ ମାଛ ସବୁ ପଡ଼ିଛି। ଛୋଟ ମାଛ ମାନେ ଜାଲ ଛାଡ଼ିବା ସମୟରେ ଏସବୁ ପଡ଼ିଛି ଜିନିଷ। ଏପଟେ ଦେଖା, ଏଠି ବି ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଆସନ୍ତୁ। ଏଠି ଚପଲ ରଖିଦେବା, ଅଧିକା କ୍ଲୋଜ୍ କର। ଏଇଟା ଦେଖୁଥିବେ, ଏଇଟା ହେଉଛି ଆମର ଯେଉଁ ତାପରେ ଏଇଟା ଯେଉଁ ସୋଲର ଅଛି, ଏଥିରେ କ'ଣ ଯେଉଁ ଯାଆନ୍ତି ଯେଉଁ ମାଛ ଧରିବା ପାଇଁ, ମାନେ ଛୋଟ ସର୍ଟ କରେ, ମାନେ ଏଇ ଜାଲ ଫାଲ ଯେଉଁମାନେ ଭଉଁରୀ ଜାଲ ପକାନ୍ତି, ତ ଏଇଟା ନେଇକି ଯାଆନ୍ତି, ମଝିରେ ମାଛ ଧରା ଧରି କରନ୍ତି। ଦେଖୁଥିବେ ମସ୍ତ ପାଣି ବି ଲୁଣି ପାଣି। ଓହୋ ହୋ, ମସ୍ତ। ଓହୋ, ଯେଉଁ ଅଲଗା ପ୍ରକାର ଥଣ୍ଡାର ଅଲଗା ପ୍ରକାର ଫିଲ୍ ଲାଗେ। ଟିକେ ଯିବା ଡଙ୍ଗା ଭିତରକୁ ଯିବା, ମୁଁ ଯାଉଛି ତ ଦେଖାଉଛି। ଓହୋ, ପୁରା ଏଇଟା ପବନଟା ହଉଛି ନା, ଏଇଟା ସାଇଡ୍ ସାଇଡ୍ ମାନେ ଧକ୍କା ମାରି ମାରି ଆସିଲା ଲାଗୁଛି। ଓ ଶଳା ଭିତରକୁ ଅଧିକା ପଳେଇଲା, ଭିତରକୁ ଅଧିକା ପଳେଇଲା, ଦେଖ ଓଦା ହେଇଗଲି। ବେଷ୍ଟ ଭ୍ୟୁଟା ହେଉଛି ଲାଗୁଛି, ଦେଖନ୍ତୁ ଏଇଟା ମସ୍ତ, ମଝିରେ ଇଏ ଅଛି, ଏଇଟା ଅଲଗା ପ୍ରକାର ଭ୍ୟୁ, ବେଷ୍ଟ ଭ୍ୟୁ ଏଇଟା ଭାଇ। ବର୍ତ୍ତମାନ ଆମେ ଏବେ ଯାଉଛୁ ଏଠି ମାନେ ମନ୍ଦିର ପାଖକୁ। ମୁଁ ଆପଣଙ୍କୁ ଦେଖିବି ସେ ମନ୍ଦିରଟା କୋଉ ଭଳିଆ ଲୋକେସନ୍। ଆଉ ଆର ଟିକେ ବାହାର ଦେଖୁଥିବେ ଯେଉଁ ଲୋକେସନଟା, ମାନେ ଦେଖନ୍ତୁ ଏଠି ମସ୍ତ ପିକନିକ୍ ଫିକନିକ୍ ଆସିବା ପାଇଁ ସୁବିଧା। ଦେଖୁଥିବେ, ମାନେ ଅଲଗା ପ୍ରକାର ଭାଇ ବି। ଟୁରିଷ୍ଟ ମାନଙ୍କ ପାଇଁ ଏବେ ଧୀରେ ଧୀରେ ଦୋକାନ ବି ଖୋଲିଲଣି, ଧୀରେ ଧୀରେ ନୂଆ ନୂଆ ଦୋକାନ ବି ଓପନିଂ ହେଉଛି ଏଠି। ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ, ଦେଖୁଥିବେ। ଆକ୍ଚୁଆଲି ଏ ଯେଉଁ ତଳଟା ଟିକେ ଖାଲି ଅଛି, ଏଇପଟେ ହିଁ ଆମକୁ ଯିବାକୁ ପଡ଼ିବ ମନ୍ଦିର ଦେଇକି। ମନ୍ଦିରଟା ଉପରେ। ମୁଁ ଏବେ ତ ଆପଣଙ୍କୁ ନେଇକି ଯାଉଛି, ମୁଁ ତୁମକୁ ନେଇକି ଯିବି ଏଇପଟେ ଆମର ଗୋଟେ ହ୍ୱାଇଟ୍ କଲର୍।
ବ୍ରାହ୍ମଣ ସିଏ ତାର ଗୋଟେ ଝିଅକୁ ନେଇଗଲା ତମ।
ତ ଏଇଟା ହେଉଛି ସେ ମନ୍ଦିର ଯେଉଁଟା ମୁଁ କହୁଥିଲି, ଯେଉଁ ଆସିବା ପାଇଁ ଯେଉଁ କେଳୁଣୀ ମୁହାଣ, ଏଇଟା ହେଉଛି ମୁହାଣଟା ମୁହଁ। ଆଉ ସେ ମୁହାଣ ମୁହଁର ଏ ଯେଉଁ ମନ୍ଦିରଟା ହେଉଛି ଏଇଟା। ଏଇଟା ହେଉଛି ମାନେ ଆ ଭ୍ୟୁଟା ଭାଇ ଅଲଗା ପ୍ରକାର ଭ୍ୟୁ, ସୁପର।
ମାଙ୍କ ନାଁ ହେଲା କେଳୁଣୀ।
ମା କେଳୁଣୀ। ତ ସେଇଥିପାଇଁ ମାଙ୍କ ନାଁ ଅନୁସାରେ ହିଁ ଇଏ ମୁହାଣଟା, ଯେଉଁ ମୁହାଣ ମୁହଁର ନାଁ ଦିଆହେଇଛି କେଳୁଣୀ ମୁହାଣ। ଦେଖୁଥିବେ, ଏଇଟା ହେଉଛି ଆମର ମନ୍ଦିରର କିଛି ମୁଁ ଭ୍ୟୁ ଦେଖାଉଛି ଆପଣଙ୍କୁ, ମାଙ୍କର ଭ୍ୟୁ। ଆରେ କିଛି ତଳଟା ଏଇପଟେ ଆସିବା ପାଇଁ ହେଲେ ଆପଣଙ୍କୁ ଏଇପଟେ ଆସିବାକୁ ପଡ଼ିବ। ଆର କିଛି ବାହାର କିଛି ଅଛି ଦୃଶ୍ୟ ଦେଖନ୍ତୁ ମାଙ୍କର। ଦେଖୁଥିବେ ମାଙ୍କର ଏଠି ଯେଉଁ ନାଁଟା ଲେଖା ହେଇଛି, ମା କେଳୁଣୀ। ଯାହା ହଉ, ମୋ ଲାଇଫ୍ରେ ପ୍ରଥମ ଥର ପାଇଁ ଏଠିକି ଆସିଲି, କିନ୍ତୁ ମାନେ ଫିଲିଙ୍ଗସ୍ ମୁଁ କହିପାରିବିନି, ଏତେ ଖୁସି ଲାଗୁଛି ଏଠି ଗୋଟେ ଏତେ ଶାନ୍ତ ପରିବେଶ। ଏବେ ମୋ ଦର୍ଶନ ସରିଲା, ଆମର ଏବେ ମାଆଙ୍କ ଦର୍ଶନ ସରିଲା, ତ ଆମେ ଏବେ ଯାଉଛୁ ଘରକୁ। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, କାରଣ ଆମେ ଯେଉଁ ଆସିଥିଲୁ ଯେଉଁ ମାଆଙ୍କ ଦର୍ଶନ କରିବା ପାଇଁ, ତ ଯାହା ହଉ ମାନେ ଖୁସି ଲାଗିଲା। ଆଉ ମୁଁ ଆପଣଙ୍କୁ ଏ ଯେଉଁ ଲୋକେସନଟା ଦେଖେଇଲି, ତ ଆପଣଙ୍କୁ ଆସିବା ପାଇଁ ଯଦି ଏ ଜାଗାକୁ ଆସିବାକୁ ପଡ଼ିବ, ତ ଆର ତ ଲାଇଭ୍ ଲୋକେସନ୍ ଆପଣ ମାରିପାରିବେ। ଆକ୍ଚୁଆଲି ଆପଣ ଯଦି ଅସ୍ତରଙ୍ଗରେ ଅଛନ୍ତି, ତ ଅସ୍ତରଙ୍ଗରୁ ବି ଏ ରାସ୍ତା ଆପଣଙ୍କୁ ମାନେ ଏଠିକୁ ଆସିବା ପାଇଁ ବି ରାସ୍ତା ଅଛି, ତ କାକଟପୁର ବି ରାସ୍ତା ଅଛି। ତ ଆପଣ ଦୁଇଟା ଜାଗାରୁ ଆସିପାରିବେ। ଆସିଲା ପରେ ସେଇଠୁ ଲାଇଭ୍ ଲୋକେସନ୍ ମାରିଦେବେ, ତ ଆପଣଙ୍କୁ ସିଧା ଏ ଜାଗାରେ ଆସି ପହଞ୍ଚିବେ।
କାହିଁକିନା ଆକ୍ଚୁଆଲି ବାଟ ଆସିଲା ଟିକେ ବଙ୍କା ଟଙ୍କା ଅଛି, ତ ସେମିତି ଆଡ୍ରେସ୍ କହିଲେ ବି ଆପଣ ଜାଣିପାରିବେନି। ତ ଆପଣ ଲାଇଭ୍ ଲୋକେସନ୍ ପାଇଁ ସିଧା ଆସିପାରିବେ। ଆଉ ମୁଁ ମୋ ପର୍ସନାଲ୍ ତରଫରୁ କହୁଛି, ଆପଣ ଆସନ୍ତୁ ଗୋଟେ ଥର ଆଉ ଏ ମାଆଙ୍କୁ ଦର୍ଶନ କରନ୍ତୁ, ଏଠି ବୁଲନ୍ତୁ। ମାନେ ଏତେ ମାନେ ଭଲ ପରିବେଶ ମୁଁ କହିପାରିବିନି। ତ ଏଇଠି ରହୁଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
We wanna chase the night, wanna dance to the light, pull the stars from the sky just to
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।